ବିବାହ ଋତୁରେ ମହରଗ ହେବାରେ ଲାଗିଛି ସୁନା। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଗୋଲ୍ଡ କିଣିବା ପୂର୍ବରୁ 100 ଥର ଚିନ୍ତା କରିବାକୁ ପଡୁଛି। ବଜେଟ୍ ଆସିବା ପରେ ଲଗାତାର ସୁନା ଦର ବଢ଼ିବାରେ ଲାଗିଛି। କିନ୍ତୁ ଆଜି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ସୁନା କିମ୍ବା ରୂପା କିଣିବା ପୂର୍ବରୁ ଜାଣି ରଖନ୍ତୁ କେଉଁଠି କେତେ ରହିଛି ସୁନା ଦର। ଅର୍ଥନୈତିକ ରିପୋର୍ଟ 2025ରେ ସୁନା ଦର କମ୍ ହେବ ବୋଲି ଆକଳନ କରାଯାଇଥିଲା। ହେଲେ ହେଲା ତାହାର ଓଲଟା। ଲଗାତାର 2-3 ଦିନ ଧରି ସୁନା ଦର ହୁ ହୁ ହୋଇ ବଢ଼ୁଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଭରିଏ 22 କ୍ୟାରେଟ୍ ସୁନା ଦର 80,450 ଟଙ୍କା ରହିଥିବା ବେଳେ ଆଜି ଏହା ବୃଦ୍ଧି ପାଇ 80,550 ଟଙ୍କାରେ ପହଞ୍ଚିଛି। ସେହିପରି ଭରିଏ 24 କ୍ୟାରେଟ୍ ସୁନା ଦର 88,770 ଟଙ୍କାରୁ ବଢ଼ି 87,870 ଟଙ୍କାରେ ପହଞ୍ଚିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 80,550 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ସାମାନ୍ୟ ବୃଦ୍ଧି ପାଇଛି। ଶୁଦ୍ଧ ରୂପା 10 ଗ୍ରାମ ପିଛା 1070 ଟଙ୍କା ରହିଥିବା ବେଳେ 100 ଗ୍ରାମ ପିଛା 10,700 ଓ 1 କେଜି ରୂପା ପିଛା 1,07,000 ଟଙ୍କା ରହିଛି।